ମୋ ନାଁ ଲୋପାମୁଦ୍ରା ସାହୁ। ମୁଁ ମୁଦ୍ରା ଫିଟନେସ୍ ଆଉ ମୁଦ୍ରା ଆଣ୍ଡ ଫାଉଣ୍ଡେସନର ଓନର୍, ଫାଉଣ୍ଡର ବି।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି କି ଆମ ଓଡ଼ିଶାରେ ହଉ, ଭାରତରେ ହଉ, ଯେଉଁ ବି ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ସ୍କୋପ୍ ଦିଆଗଲେ ସେମାନେ ବହୁତ ଆଗକୁ ଯାଇପାରିବେ। ତ ଆମର ଗୋଟେ ଛୋଟ ପ୍ରୟାସ, ଆମେ ସେମାନଙ୍କ ଦ୍ୱାରା ତାଙ୍କର ମାନେ କମ୍ପିଟିସନ୍ କରିକି ତାଙ୍କୁ ଗୋଟେ ୱିନର୍ ପ୍ରାଇଜ୍ ଦେଇକି ତାଙ୍କୁ ଗୋଟେ ଫେଲିସିଟେଟ୍ କରିକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ।
ଆରମ୍ଭ କଲେଣି ଏଇଭଳିଆ?
ମୋର ଏଇଟା 2019 ମସିହାରୁ ମୁଦ୍ରା ଫିଟନେସ୍ ଆରମ୍ଭ ହେଲାଣି, ବଟ୍ ମୁଦ୍ରା ଇନ୍ ଫାଉଣ୍ଡେସନ୍ ଯେଉଁଟାକି ଏବେ ଷ୍ଟାର୍ଟ ହେଇଛି ବର୍ଷେ ହେଲା, ଯେଉଁଥିରେ କି ଆମେ ବହୁତ ପ୍ରକାର କାମ କରିବାକୁ ଚାହୁଁଛୁ। ସେଥିରେ sports, nutrition, health, fitness, art and culture, education ଆଉ ଏନଭାଇରନମେଣ୍ଟ ପ୍ରୋଗ୍ରାମ୍ ଉପରେ କାମ କରୁଛି। ଆଗକୁ ବହୁତ ଥରେ ପୂର୍ବରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ହେଲ୍ଥ କ୍ୟାମ୍ପ ହେଲା, ଏସବୁ ଜିନିଷ କରିଛୁ। ଏବେ ଆର୍ଟ ଆଣ୍ଡ କଲଚର୍ର ଟାଇମ୍, ତ ଆର୍ଟ ଆଣ୍ଡ କଲଚର୍ ଉପରକୁ ଆମର ଯେଉଁ ଓଡ଼ିଶାର ସଂସ୍କୃତିକୁ ଆମେ ତାକୁ ଆଗକୁ ବଢ଼େଇବୁ ଆଉ ତା ଉପରେ ଆମେ କାମ କରୁଛୁ।
ଆଜି କେତେ ପିଲା କ'ଣ ପାର୍ଟିସିପେଟ୍ କରିବେ?
ପିଲାମାନେ ତ ହେଇଛନ୍ତି, ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକି ହେଇପାରିନି, because of ବର୍ଷା ଅଛି, ପିଲାଙ୍କ ଏକ୍ଜାମ୍ ଅଛି, ପ୍ୟାରେଣ୍ଟସ୍ ମାନେ ପାଠକୁ ଗୁରୁତ୍ୱ ଦେଉଛନ୍ତି, ସେଇଟା ବହୁତ ଭଲ କଥା। ବଟ୍ ମୁଁ ସବୁବେଳେ ଚେଷ୍ଟା କରେ କି ଆମେ ପାଠ ସହିତ କେଉଁ ବି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯଦି ପିଲାଙ୍କୁ ଇନଭଲ୍ଭ କରିବା, ତାଙ୍କ ଭିତରେ ଯେଉଁ ଛୁପିକି ରହିଥିବା ଟ୍ୟାଲେଣ୍ଟଟା ଅଛି ସେଇଟାକୁ ଆଗକୁ ବାହାରି ପାରିବ। ବଟ୍ ଆଜିକା ଜେନେରେସନ୍ ହଉ କି ଆମ ଜେନେରେସନ୍ ହଉ, ଆମେ ସବୁବେଳେ ପାଠକୁ ପ୍ରାୟ ଦେଉଛେ। ପାଠକୁ ପ୍ରାୟ ଦେବା ବି ବହୁତ ଜରୁରୀ ଅଛି, ବଟ୍ ତା ସହିତ ରିକ୍ୱେଷ୍ଟ କରିବି ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ଅଧିକ ଅଧିକ ପିଲାମାନଙ୍କୁ ଅଧିକ ଅଧିକ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ, ତାଙ୍କର ଭିତରର ଯେଉଁ ଇନର୍ କ୍ୱାଲିଟି ଅଛି ତାକୁ ବାହାର କରନ୍ତୁ, ତାକି ଆମେ ବହୁତ ଗୁଡ଼ିଏ ପିଲାଙ୍କୁ ଆମେ ଅନୁଷ୍ଠିତକୁ ଡାକିକି ପାର୍ଟିସିପେସନ୍ କରିପାରିବା।
ତଥାପି ଆଜି କେତେ ପିଲା?
ପିଲା ତଥାପି 100ରୁ 200 ଖଣ୍ଡେ ହେଇଛନ୍ତି, ବଟ୍ ଆମେ ଟାର୍ଗେଟ୍ କରିଥିଲୁ 500ରୁ 600 ହେବେ, ହେଇପାରିନାହାନ୍ତି। ଗେଷ୍ଟ ମୋର ଫ୍ୟାସନ୍ ଡିଜାଇନ୍ ୱାର୍ଲଡ଼ରେ ଯେଉଁମାନେ ସବୁ ନିଜ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି, ଫ୍ୟାସନ୍ ଡିଜାଇନର ପ୍ରୀତମ ନାୟକ ଅଛନ୍ତି, ଆପଣଙ୍କ କିଓ ବ୍ୟୁଟିର ଓନର୍ ଫାଉଣ୍ଡର ଆପଣଙ୍କର ଗୀତାଞ୍ଜଳି ମ୍ୟାମ୍ ଅଛନ୍ତି, ଦୁଲହନର ଓନର୍ ଯିଏକି ଗୋଟେ ବ୍ରାଇଡ଼ାଲ୍ ଇଏ ଉପରେ କାମ କରୁଛନ୍ତି, ତାଙ୍କର ନିଜର ବୁଟିକ୍ ଅଛି, ସେ ଏଣ୍ଟରପ୍ରେନର୍ ଅଛନ୍ତି, ମିସେସ୍ ପୁଷ୍ପା ମ୍ୟାମ୍ ଅଛନ୍ତି, ଜୁବିନା ମ୍ୟାମ୍ ଅଛନ୍ତି, ଜୁବି ଫ୍ୟାସନ୍ର ଓନର୍। ବାକି ବ୍ୟୁଟି ଉପରେ ଯେଉଁଟା ଏନହାନ୍ସ ହେଉଛି, ଭିଏଲ୍ସିସିର ଓନର୍, ଭିଏଲ୍ସିସି ଏକାଡେମୀର ଓନର୍ ଶ୍ରେୟା ମ୍ୟାମ୍ ଅଛନ୍ତି, ଏଇଟା ଫ୍ୟାସନ୍ ଶୋରେ ଅଛନ୍ତି। ବାକି କୋରିଓଗ୍ରାଫର ଆମର ଯେମିତି ମଡ଼ର୍ଣ୍ଣ ଡାନ୍ସର କୋରିଓଗ୍ରାଫର ଜିତୁ ସାର୍ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ଆମର ବେଷ୍ଟ କୋରିଓଗ୍ରାଫର ଅଛନ୍ତି ଭୁବନେଶ୍ୱରରେ ଗୌତମ ସାର୍, ସୁବ୍ରତ ସାର୍। ସେମାନେ ସବୁ ଛୁଆମାନଙ୍କର ଡାନ୍ସ ଇଏ ଉପରେ, ଲେଡ଼ିଜ୍ ମାନ ଯେଉଁ ମମ୍ ଡାନ୍ସ ଗ୍ରୁପ୍ ଅଛି ତାଙ୍କ ଉପରେ କରିବେ। ଓଡ଼ିଶୀ ସେମି କ୍ଲାସିକାଲ ଓ କ୍ଲାସିକାଲ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି ଶିବାଙ୍ଗୀ ମ୍ୟାମ୍, ଯିଏକି ଗୋଟେ ଓଡ଼ିଶୀ ଡାନ୍ସର, ଇପ୍ସିତା ମ୍ୟାମ୍, ସେ ଅଲସୋ ଗୋଟେ ଓଡ଼ିଶୀ ଡାନ୍ସର, ପଲ୍ଲବୀ ମ୍ୟାମ୍ ଓଡ଼ିଶୀ ଡାନ୍ସର, ତିନି ଜଣ ଓଡ଼ିଶୀ ଡାନ୍ସର ଆସୁଛନ୍ତି। Thank you so much.
ନମସ୍କାର, ମୁଁ ସଙ୍ଗୀତା ନାୟକ, Mrs India winner title 2025।
क्या कहेंगे आज आप?
ଆଉ ଯେଉଁ ମୁଦ୍ରା ଫାଉଣ୍ଡେସନ ଚାଲିଛି କାର୍ଯ୍ୟକ୍ରମ, କ'ଣ କହିବେ?
मुद्रा फिटनेस के बारे में ये बोलना चाहूँगी कि हमारा हेल्थ जो होता है, हमारा फिटनेस जो होता है, वो टॉप प्रायोरिटी में रहता है। और मुद्रा फिटनेस को मैं बहुत धन्यवाद देना चाहूँगी कि वो हमारे सोसाइटी के बच्चे को और महिलाओं को भी वो हमारे फिटनेस के प्रति जागरूक करती हैं और चांस देती हैं। और स्पोर्ट्स से अच्छा तो दुनिया में कुछ भी नहीं है। तो बच्चों को खेलना और बच्चों का ये हेल्थ को जो फोकस किया जा रहा है, तो मैं लोपा मैम को धन्यवाद देना चाहूँगी कि वो उन्होंने ऐसा सोचा और हमारे बच्चों के लिए एक अच्छा प्लेटफॉर्म तैयार किया है।
Thank you. ନମସ୍କାର, ମୁଁ ଜୁବିନା ଅଲି, fashion designer and social entrepreneur. ଆଜି ଏଠାରେ ମୁଦ୍ରା ଫାଉଣ୍ଡେସନ୍ ତରଫରୁ ମୋତେ ଲୋପାମୁଦ୍ରା ମ୍ୟାଡ଼ାମ୍ ମୋତେ ଇନଭାଇଟ୍ କରିଛନ୍ତି। ଏ ଯେଉଁ ଆମର ଛୋଟ ଛୋଟ କୁନି ଛୁଆଠୁ ଆରମ୍ଭ କରିକି ଲେଡ଼ିସ୍ ମାନଙ୍କ ଯେଉଁ ଫ୍ୟାସନ୍ ଶୋରୁ ଆରମ୍ଭ କରି ଚିତ୍ର ଉପରେ, ମାନେ ଚିତ୍ର କଳା ସଂସ୍କୃତି ଉପରେ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଆଜି ଅନୁଷ୍ଠିତ କରୁଛନ୍ତି, ସେଥିରେ ମୋତେ ସେମାନେ ନିମନ୍ତ୍ରଣ କରିବା ପାଇଁ ମୁଁ ତାଙ୍କର କୃତଜ୍ଞ ଉପଭୋଗ କରୁଛି। ଆଜିର ଦିନଟା ଆମେ ତ ସମସ୍ତ କଳା ସଂସ୍କୃତିକୁ ଆମେ ପ୍ରାଧାନ୍ୟ ବି ଦେଉଛେ, ସେଥିପାଇଁ ଏଇ ଯେଉଁ ଜିନିଷ ପାଇଁ ମୋତେ ଡକା ହେଇଛି, ସେଥିପାଇଁ ମୁଁ ବହୁତ ଭଲ, ମୋତେ ଭଲ ଲାଗେ ଏମାନଙ୍କର ଯେଉଁ ପ୍ରତିଭାଟା ମୋତେ ଦେଖିବାକୁ ମିଳିଲା। ଆଉ ଏଠାରେ ମୋତେ ନିଜର ଇଏ ମାନେ ନିଜର ଯେଉଁ ମୋର ମୁଁ ଏଇ ଭିତରେ ଯେଉଁ ଅଛି, ମୋର କାମ ସବୁ କରୁଛି, ସେଥିପାଇଁ ମୋତେ ଚାନ୍ସ ମିଳିଲା କି ଲୋପାମୁଦ୍ରା ମ୍ୟାଡ଼ାମ୍ ଡାକିଥିବା ପାଇଁ ମୁଁ ସେଇଟା ତାଙ୍କ ପାଖରେ, ମୁଁ ତାଙ୍କର ମୋର ମୋ ଜିନିଷଟାକୁ ମୁଁ ତାଙ୍କ ପାଖରେ ରଖିପାରିବି, ତାଙ୍କ ଜିନିଷଟାକୁ ମୁଁ ଦେଖିପାରିବି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you so much.